ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ମାଣ୍ଡୋସିଲ ପଞ୍ଚାୟତରେ ବିଜେପୁର ଆରଡି ରାସ୍ତାଠାରୁ ସୀମାଞ୍ଚଳ ଶବରଘର ପର୍ଯ୍ୟନ୍ତ ରୋଡ କାମ ପାଇଁ 4,20,000 ଟଙ୍କା ଆସିଥିଲା। ମାତ୍ର କଣ୍ଟ୍ରାକ୍ଟର ମାତ୍ର 8ରୁ 10 ଟ୍ରିପ୍ ମୋରମ ମେଟାଲ ପକାଇ ରୋଡ କାମ ସାରିଦେଇଛି, ଯାହାକି ଅତି ନିମ୍ନମାନର କାମ ହୋଇଛି ବୋଲି ସୀମାଞ୍ଚଳ ଶବର ଅଭିଯୋଗ କରିଛନ୍ତି। ଆଗକୁ ବର୍ଷା ଦିନ ଆସିଲେ ରାସ୍ତା ଧୋଇ ହୋଇଯିବ, ସରକାରଙ୍କ ଟଙ୍କା ପାଣିରେ ଭାସିଯିବ। ଏହି ରାସ୍ତାଟି ସରପଞ୍ଚଙ୍କ ସ୍ୱାମୀ ବାସୁଦେବ ପାନ କଣ୍ଟ୍ରାକ୍ଟର ଭାବରେ କରିଆସିଛନ୍ତି ବୋଲି କହିଛନ୍ତି। ତେଣୁ ନୂଆପଡା ଜିଲ୍ଲା ପ୍ରଶାସନକୁ ଶ୍ରୀ ଶବର ନିବେଦନ କରି କହିଛନ୍ତି ଯେ ସମ୍ପୃକ୍ତ ରାସ୍ତାଟି ପୁନଃ ନିର୍ମାଣ କରିବା ସହ ସମ୍ପୃକ୍ତ କଣ୍ଟ୍ରାକ୍ଟର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆନ୍ଦୋଳନ କରି ସରକାରଙ୍କ ଖାମଖିଆଲି ନୀତି ବିରୋଧରେ ବିଦ୍ରୋହ କରାଯିବ। ନୂଆପଡା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ହଁ ସାର୍, ଇ ଯେନ୍ଟାକି ମାଣ୍ଡୋସିଲ ପଞ୍ଚାୟତ ଅଛି, ଯେନ୍ଟାକି ରାସ୍ତା ବିଷୟରେ ଆପଣ କାଣା କହିବା ଲାଗି ଚାହିଁବେ ସାର୍?
ଆଜ୍ଞା, କ୍ୟା କରବ ଆଜ୍ଞା, ଏଟା ତ ମେଟାଲ ଉରୁମ ଟିକେ କମ୍ କମ୍ ପଡ଼ିଛେ। 8-10 ଟ୍ରିପ୍ ପକେଇଦେଲା ଆଜ୍ଞା ରୁମ୍ ମେଟାଲ ମାନେ, ଆର୍ କିଛି କାମ ଭଲ ନାଇଁ ହେବାର୍। ମେଟ୍ ବଲିଆ ଉରୁମ ଆଜ୍ଞା, କାଣା କର୍ମୁ?